ବିଜେଡି ଛାଡ଼ନ୍ତୁ ସୌମ୍ୟରଞ୍ଜନ, ଇସ୍ତଫା ଦେବାକୁ ପ୍ରତାପ ଦେବଙ୍କ ଆହ୍ୱାନ। କହିଲେ, ଦଳରେ ଥାଇ ଦଳକୁ ସମାଲୋଚନା କରିବା ଅନୁଚିତ। ଅନୁଶାସନ ଭଙ୍ଗ କରୁଛନ୍ତି ସୌମ୍ୟ। ସମ୍ପାଦକୀୟ ଲେଖିବାକୁ ହେଲେ ଛାଡ଼ି ଦିଅନ୍ତୁ ଦଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ କରୁଛନ୍ତି ଗସ୍ତ। ଉଦ୍ଦେଶ୍ୟମୂଳକ ଭାବେ ଆଲେଖ୍ୟ ଠିକ୍ ନୁହେଁ। କଂଗ୍ରେସରୁ ମନ୍ମଥ ରାଉତରାୟ ନିଲମ୍ବନ ପ୍ରସଙ୍ଗ, ଦଳ ଉପରେ ବର୍ଷିଲେ ସୁର। କହିଲେ, ପୁଅକୁ ନିଲମ୍ବନ କରି କଂଗ୍ରେସ ମୋତେ ଅସମ୍ମାନ କରିଛି। ସାଲୁଜାଙ୍କୁ ସମାଲୋଚନା, ମନ୍ମଥ କିଛି ଭୁଲ କରିନାହିଁ, ଠିକ୍ ସମୟରେ ଜବାବ ଦିଆଯିବ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚଲାଉଛନ୍ତି କଂଗ୍ରେସ, କମିଟିରେ ଅଛନ୍ତି ମନଇଚ୍ଛା ଲୋକ, ଆସୁନାହାନ୍ତି କାର୍ଯ୍ୟାଳୟ। ଦିଲ୍ଲୀରେ ଗ୍ରୁପ୍ 20 ମହାକୁମ୍ଭ, ଦ୍ୱିପାକ୍ଷିକ ସମ୍ପର୍କ, ସହଭାଗିତା, ବାଣିଜ୍ୟ, ଅର୍ଥନୈତିକ ସହଯୋଗ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଜାତିସଂଘ ମୁଖପାତ୍ର କହିଲେ, ସର୍ତ୍ତ ପୂରଣ କଲେ ଇଣ୍ଡିଆର ନାମ ହୋଇପାରେ ଭାରତ। ଆଜି ବ୍ରିଟେନ, ଜାପାନ, ଜର୍ମାନୀ ଓ ଇଟାଲୀ ରାଷ୍ଟ୍ରମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ତୁର୍କୀ ପରେ ମରକ୍କୋରେ ଶକ୍ତିଶାଳୀ ଭୂକମ୍ପ, ଭୁଶୁଡ଼ିଲା ବଡ଼ ବଡ଼ କୋଠା। ପାଖାପାଖି 300 ଲୋକଙ୍କ ମୃତ୍ୟୁ, ଶତାଧିକ ଗୁରୁତର। ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସ୍ୱତନ୍ତ୍ର ଟିମ୍। ଥରିଲା ରାଜଧାନୀ ରବାତ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଚନ୍ଦ୍ରବାବୁ ନାଇଡୁ ଗିରଫ। ନନ୍ଦିଆଲା ପୁଲିସ ସହାୟତାରେ ସିଆଇଡିର ଆକ୍ସନ। ପୁଅ ଗାଣ୍ଟା ରବିତେଜ ଓ ଟିଡିପି ବିଧାୟକ ଶ୍ରୀନିବାସ ରାଓ ବି ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ କର୍ମୀଙ୍କ ଆନ୍ଦୋଳନ। ଚନ୍ଦ୍ରବାବୁ କହିଲେ, ଜୀବନ ଥିବା ଯାଏଁ କରିବେ ତେଲୁଗୁ ଜନତାଙ୍କ ସେବା। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11ରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଟ୍ୱିନ୍ ସିଟି ସହ 14 ଜିଲ୍ଲା ହୋଇପାରେ ପ୍ରଭାବିତ।